କୁଞ୍ଜମେଳାର ମୁଖ୍ୟ ଆକର୍ଷଣ ହେଉଛି ବାପ ପୁଅ ଲଢେଇ। ଏ ଲଢେଇରେ ବାପ ଆଗରେ ନା ପୁଅ ଆଗରେ, ଏ ସମୟ କହିବ, ଦର୍ଶକ କହିବ।
ଆକ୍ଚୁଆଲି ଦର୍ଶକ ମାନେ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି, ବାପ କିଏ ପୁଅ କିଏ, ତାର ଯଥାର୍ଥତା ଆମେ ଟିକେ କ୍ଲିୟର କରେଇଦବା।
ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ।
ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ ତୋ
ଲାଗୁଛି। ଆଗେ ମାନେ ଚାର୍ଜେସ୍ କିଛି ଲାଗୁନି, ଭଡ଼ା ଚାର୍ଜେସ୍, କେବଳ ଫୁଏଲ୍ କଷ୍ଟରେ ନେଇକି ପହଞ୍ଚା ହେଉଛି।
ଇଏ ଆପଣ କୋଉଠୁ କଲେକ୍ଟ କରନ୍ତି ଏ ପ୍ରଡକ୍ଟ ସବୁ?
ସବୁ ଗୁଜୁରାଟ ମୋରବି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ଆମେ ଥିଲୁ ଯାଜପୁର ରୋଡ, ଆମ ଟିମ୍ର ଓନର ପ୍ରଯୋଜକ ପାକୁ ବାବୁଙ୍କ ଘର ପାଖରେ ଥିଲୁ। 4 ଦିନ ପାଇଁ ଆମେ ଆସିଥିଲୁ, 3ରୁ 6 କାଳୀ ପୂଜା ଉପଲକ୍ଷେ ଯାଜପୁର ରୋଡରେ ଥିଲୁ। ଆମେ ଆସିଛୁ ଯାଜପୁର ଜିଲ୍ଲାର ଆଉ ଗୋଟିଏ ଜାଗା। ବର୍ତ୍ତମାନ ଆଜିଠାରୁ 7ରୁ 7, 8, 9 3 ଦିନ ମଧ୍ୟ, 7, 8, 9 3 ଦିନ ନା ଭାଇ? 7, 8, 9 3 ଦିନ। ଆଉ ମୋ ସହିତ ଅଛନ୍ତି ତିନି ଭାଇ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଛୁ ବର୍ତ୍ତମାନ ଉତ୍ତଙ୍ଗରା। ଆମେ ଏଇ ଜାଗାରୁ ଯିବୁ ପାଣି କୋଇଲି, ଯାଜପୁର ରୋଡରୁ ପାଣି କୋଇଲି, ସେଠୁ ଯିବୁ କୁଆଖିଆ, କୁଆଖିଆରୁ ହରିପୁର। କାହିଁକି ନା ହରିପୁର ଆଗକୁ ଆସୁଛି କୁଞ୍ଜମେଳା, ପ୍ରସିଦ୍ଧ ମେଳା ରାହାସ ପୂର୍ଣ୍ଣିମା ଉପଲକ୍ଷେ ଆମେ ହରିପୁର ଯିବୁ। ହରିପୁର ଯାତ୍ରା ଦର୍ଶକ ବନ୍ଧୁ ଏବଂ କମିଟି ଭାଇ ବନ୍ଧୁମାନଙ୍କ ସହିତ ମୋତେ ଟିକେ ଦେଖା ସାକ୍ଷାତ ହେବା। କମିଟି ବନ୍ଧୁମାନଙ୍କ ସହିତ ଦିଲ୍ଲୀପ ବାବୁ ସ୍ପେଶାଲ ଆମକୁ ଇନଭାଇଟ୍ କରିଛନ୍ତି। ଠିକ ଅଛି, ତ ଦେଖିବା କେମିତି ରହୁଛି ଆଜିର ଝଲକ। ଆଉ ସେ ଜାଗାରେ ପହଞ୍ଚିଲା ପରେ ଆଜି ନାଟକ କ'ଣ ହେଉଛି ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଅପଡେଟ୍ ଦେବୁ। ତ ଦେଖିବା ଆଜିର ଭିଡ଼ିଓ।
ସେଇ ଗୋଟେ ଭୁଲ ପାଇଁ ନାଟକ ଅଛି।
ଡିକ୍ଲେୟାର ହେଇସାରିଲାଣି?
ନା, ମୁଁ ରୁମ୍ ମ୍ୟାନେଜର ଚିଣ୍ଟୁକୁ ପଚାରିଥିଲି। ସେ କହିଲେ ଯେ ଆଜି ସକାଳେ 8ଟା 8:30 ବେଳେ।
କୋଉ ଦିନ ପଚାରିଥିଲ?
ନାଟକ ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ହଁ।
ଠିକ ଅଛି, ସେଇ ଗୋଟିଏ ଭୁଲ ପାଇଁର ପୂଜକ ହଉଛନ୍ତି ମାଧବାନନ୍ଦ ଶ୍ରୀଧର ଭାଇ, ବର୍ତ୍ତମାନ ମୋ ଭାଇ ଯିଏ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଉ କାଳିଆ ସାର୍।
ଆଜ୍ଞା।
ଏଇ ନାଟକ ହଉଛି ସେଇ ଗୋଟିଏ ଭୁଲ ପାଇଁ। ଆଜି ନାଟକ ଉତ୍ତଙ୍ଗରା ମଞ୍ଚରେ କୋଣାର୍କ ଗଣନାଟ୍ୟ। ଆଉ ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସ କେମିତି ଜମିଲା ଯାଜପୁର ରୋଡରେ?
ନାଇଁ, ଭାଇମାନେ ସଡନ ଆସି କହିଲେ ନାଇଁ ସେ ଗୀତଟା କରିବା। ତାପରେ ଆମର ଟିକେ ରିହର୍ସାଲ ପାଇଁ ଟିକେ ସୁବିଧା ନଥିଲା। ତଥାପି ଆମର ସେଠି ଜଣେ ଅଛନ୍ତି, ତାଙ୍କର ଭଲ ଫଲୋଅର ଅଛନ୍ତି ଆମର ଇନଷ୍ଟାରେ।
ଅଗସ୍ତ୍ୟ ମହାନ୍ତି।
ଆଉ ତାଙ୍କର ଇନଷ୍ଟା ଭିଡିଓ ଗୁଡା ବଢିଆ। ଅଗସ୍ତ୍ୟା ଅନୁଭବ ଭାଇ ମଧ୍ୟ ତାଙ୍କର ଅଛନ୍ତି ଫଲୋଇଂ ରେ। ମୁଁ କହିଲି, ଠିକ ଅଛି, କରିବା। ଆଉ କହିଲେ ଠିକ ଅଛି।
ମାନେ ଅନୁଭବ ମହାନ୍ତିଙ୍କ ଜଣେ ଡାଇହାର୍ଟ ଫ୍ୟାନ୍।
ଭଲ
ତାଙ୍କର ଜଣେ ଡାଇହାର୍ଟ ଫ୍ୟାନ୍ ଅଗସ୍ତ୍ୟ ମହାନ୍ତି। ସେ ଆମର ମଧ୍ୟ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି ଇନଷ୍ଟାଗ୍ରାମ। ବହୁତ ବଢିଆ, ତାଙ୍କ ଏଡିଟିଂ ଗୋଟେ ଭଲ ଲାଗେ। ଅଗସ୍ତ୍ୟ ମହାନ୍ତିଙ୍କ।
ଭିଡିଓ।
ହଁ, ଷ୍ଟାଇଲିଶ ଟୋକା ମଧ୍ୟ, ଯାଜପୁର ଟୋକା। ଆଉ ଠିକ ଅଛି, ହଁ, ଭଲ ଲାଗେ ଦିଲ ସେ। ତ ଆମେ ଯିବା ଆଜି ଖାଇବା, କଣ ଖାଇବା ଶ୍ରୀଧର ଭାଇ? ଖାଇବା କଣ ଆଜି ଭାଇ?
ଆଜି ଉପାସ ରହିବା।
ଉପାସ, ଓକେ, ଠିକ ଅଛି। ଦେଖିବା ଆଜି ଫାଷ୍ଟିଂ କେମିତି ସେଲିବ୍ରେଟ ହଉଛି କାଳିଆ ସାରଙ୍କର। ମୁଁ ଉପାସ ରହିବିନି, ନା ନା, ମୁଁ କାଇଁ ଉପାସ ରହିବି? ତମେ ଉପାସ ରହିବ?
ସମସ୍ତେ ପୂଜା ପର୍ବରେ ଉପବାସ କରନ୍ତି। ଆମେ ଆଜି ଖାଲିରେ ଉପବାସ କରିବା।
ନା ନା, ଭୋକ ଲାଗିଲାଣି ରେ ଭାଇ, ଭୋକ ଲାଗିଲାଣି।
ପାଣି କୋଇଲିରେ ଖାଇବା।
ପାଣି କୋଇଲି ନାହିଁ, ଆମେ ଖାଇବା ହରିପୁରରେ, ହରିପୁରରେ ଖାଇବା।
ଜଗାରେ ବାଟ।
ସେଇ ଗୋଟିଏ ଭୁଲ ପାଇଁ ଜଗା ଧରିଛି ଜୀବନ ପଘା, ମୋ ହସରେ ତୁ ଲୁହରେ ତୁ। ନରସିଂହପୁର କଚେରୀ ପଡ଼ିଆ, 17/11/2024ରୁ 21/11/2024, ହରିପୁର। ଏ ହେଉଛି ଲୋକେସନ। ଆମର ଏ ଭିତରୁ ପାଟି ପଡ଼ିବ ସିଦ୍ଧାର୍ଥ ଭାଇ। ଆଉ କିଛି ଦିନ ପରେ ଆମେ ଆସିବା କାଳିଆ ସାର୍, ହରିପୁର ଆସିବା ଆମେ।
କୁଞ୍ଜ ମେଳା।
କୁଞ୍ଜ ମେଳା। ପହଞ୍ଚିଲୁ ହରିପୁର। ଯାତ୍ରା ଏ ଜାଗାରେ ଆଗକୁ ପଡ଼ିବ ନା, ତେଣୁ ଏଇ ଜାଗା ଦେଇକି ଆମେ ଯିବୁ। ହଁ, କୋଣାର୍କ ସବୁ ପାର୍ଟିର ବ୍ୟାନର ମରା ହେଇସାରିଲାଣି ରାହାସ ପୂର୍ଣ୍ଣିମା ପାଇଁ। ଆମେ ଅଛୁ ବର୍ତ୍ତମାନ ହରିପୁରରେ, ଆଉ ଟିକେ ଯିବା ବର୍ତ୍ତମାନ ଟିଫିନ୍ କରିବା ପାଇଁ ଏଇ ଜାଗା। ହଁ, ହରିପୁର ଏଠି ଅଛି ବ୍ୟାନର ଦେଖନ୍ତୁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ ବ୍ୟାନର, ଚାଇନା ଭାଇ ଆର୍ଟ। ଏପଟେ ଆମେ ଅଛୁ ମା ତାରିଣୀ Gold plaza. Prusti gold plaza, Jagannath ସୁଇଟ୍ସକୁ ଯିବା ବର୍ତ୍ତମାନ ଟିକେ ଟିଫିନ୍ କରିବା ପାଇଁ, ହେଲା କି? ଜଗନ୍ନାଥ ସୁଇଟ୍ସ ଆଉ ସବୁଠି ବ୍ୟାନର ଅଛି, ବଡ଼ ବଡ଼ ବ୍ୟାନର ସବୁ ଅଛି। ହରିପୁରରେ ବର୍ତ୍ତମାନ ଟିଫିନ୍ କରୁଛି। ମୋ ଖାଇବା ସରିଲାଣି, ଶ୍ରୀଧର ଭାଇ ଖାଇବା ଆହୁରି ସରିନି।
ମୁଁ 250 ଷ୍ଟିମ୍ ଖାଇଲିଣି।
ସେପଟେ ଆମ ସହିତ କମିଟି ଭାଇ ରବି ଭାଇ ମଧ୍ୟ ଖାଉଛନ୍ତି। ଏପଟେ ଦିଲ୍ଲୀପ ବାବୁ ବସିଛନ୍ତି। ଏଇ ଦୋକାନରେ ଖାଉଛୁ। ସବୁ ସରିଲାଣି। ସେ ପୁଣି ତମେ ମିଠା କେବେ ଖାଅନି ବା?
ଡରିଲେ।
ହଁ।
ଡାଇବେଟିସ୍ ତ ମୋର ପ୍ରବଳ।
ଡାଇବେଟିସ୍ ତାଙ୍କର।
ପ୍ରବଳ ଡାଇବେଟିସ୍, କହିଲେ ନାହିଁ ମୁଁ ଖାଇବିନି, କିନ୍ତୁ ଏଇଟା ମିଠା ହେଇନି।
ମତେ ବି ଆସିଲାଣି। ୟା ନା ହଉଛି କଣ ରସାବଳି, ଆକ୍ଚୁଆଲି ଗଙ୍ଗାଜଳ ବୋଲି କୁହନ୍ତି, ଗେଲରେ କହୁଛନ୍ତି ଗଙ୍ଗାଜଳ। ଆଚ୍ଛା, ଯାଜପୁର ଆସିଲୁ ପାଣି କୋଇଲି, ପାଣି କୋଇଲିରୁ କୁଆଖିଆ, କୁଆଖିଆ ଆମେ ହରିପୁର, ହରିପୁର ବର୍ତ୍ତମାନ ହାଟ ଆମେ ଅଛୁ। ଯିବୁ ଆମ ପେଣ୍ଡାଲ ପାଖାପାଖି, ବ୍ୟାନର ବି ଲାଗି ସାରିଲାଣି ଆଉ ମାହୋଲ ସରଗରମ ହେଇଯିବ ନଭେମ୍ବର 17ରୁ 21, 5 ଦିନ ପାଇଁ। ଷ୍ଟିମ୍ ଖାଇନ? ମତେ ରସାବଳି ଟିକେ ଖୁଆଇଦେଲ, କେମିତିଆ ଲାଗୁଛି ଦେଖିବା। ଶ୍ରୀଧର ଭାଇ, ଭାଇଙ୍କ ଦୋକାନ ନାଁଟା କଣ? Jagannath sweets, Jagannath sweet and snack. ଝୋଳ ପିଇବି।
ନାଇଁ, ବଢିଆ ଅଛି।
ଶ୍ରୀଧର ଭାଇ, Jagannath sweet stall, Jagannath sweet and snacks.
ବରା ଘୁଗୁନି ପାଇଁ ଫେମସ।
ଆମେ ଆସିଛୁ ଏଇ ଅଞ୍ଚଳ, ଏଇ ମାଟିକୁ। ଯେତେବେଳେ ଆସିବୁ ଆମେ ଡେଫିନେଟଲି ଆସିବୁ ଖାଇବା ପାଇଁ। ସେତେବେଳେ ତ ପ୍ରବଳ ଭିଡ଼, ମାନେ ରାସ୍ତା ପୁରା ଜାମ୍ ହେଇଯିବ, ବିଲକୁଲ ଗାଡ଼ି ଆପଣ ନେଇପାରିବେନି। ନରସିଂହପୁର ଏଇ ଜାଗା ନା? ହରିପୁର ହାଟ, ହରିପୁର ହାଟ ବହୁତ ଭିଡ଼।
ଆମର 3 କିଲୋମିଟର ଦୂରରେ ପଡୁଛି।
ଟିଫିନ ସରିଲା ପରେ ପୁଣି ଶିଶିର ଭାଇଙ୍କ ସ୍ପେଶାଲ କଫି ଆସିଲା। ବଢିଆ। ହରିପୁର ବାହାରୁ ବର୍ତ୍ତମାନ ଆମେ ସେ ଜାଗାକୁ, ଆଉ ଖୁସି ଲାଗିଲା, ଆମ ଅଞ୍ଚଳର ଜଣେ ଭାଇ ଆଉ ଜଣେ କଳାକାର, ଆଉ ବର୍ତ୍ତମାନ ସେ ଡିରେକ୍ଟର ମଧ୍ୟ ହେଇଯାଇଛନ୍ତି, ଯୋଗେନ୍ଦ୍ର ସେଠୀ ଯୋଗୀ ଭାଇ। ଦେଖାଲା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମତେ ଖୁସି ଲାଗେ ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କରିନଥିଲି, ସେଇ ସମୟରେ ଭାଇଙ୍କର ମୋର ବହୁତ ଭଲ ସମ୍ପର୍କ। ଭାଇଙ୍କ ଘର ହେଉଛି ଖଲିକୋଟ ନିର୍ମଳ ଝର। ମୋତେ ଖୁସି ଲାଗେ ଯେତେବେଳେ ଗାଁ ଭାଇ ଦେଖା ହୁଅନ୍ତି ଅନ୍ୟ କୋଉଠି। ତ ଭାଇ, କ'ଣ କହିବା ପାଇଁ ଚାହିଁବେ?
ଭାବରେ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣମାନେ ଯାତ୍ରା ଦେଖୁଥାନ୍ତୁ ଆଉ ଯାତ୍ରାକୁ ଭଲ ପାଇବା ଦିଅନ୍ତୁ ଏବଂ ତା ସହିତ ଆଉ ବିଶେଷ କରିକି ଆମ ଭାଇଙ୍କର ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଖୁସି ଲାଗୁ, ଯାହା ହଉ ଆମ ନିଜ ମାଟିର ପିଲା ଏବଂ ନିଜ ଗାଁ ପାଖାପାଖି ଆଜି କୃଷ୍ଣ ଯେଉଁ ଜାଗାରେ ପହଞ୍ଚିଛି, ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଆହୁରି ଆଗକୁ ଯିବା ପାଇଁ ମଧ୍ୟ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା
Thank you. Thank you ଭାଇ, thank you, ଧନ୍ୟବାଦ, ଧନ୍ୟବାଦ। ପୁଣି ଥରେ ଦେଖା ହବ ନିହାତି ଗୋଟେ ସୁନ୍ଦର ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ଦେଖା। ମେନ୍ସ ଫ୍ୟାସନ ଜନ୍ ପ୍ଲେୟାର ଲିକ୍। ଏଟା କୋଉ ପଡିଆ ଭାଇ?
ଏଇଟା ଜଗନ୍ନାଥ ମଠ।
ଜଗନ୍ନାଥ ମଠ।
ଏଇଠି ପଡିଥିଲା।
ଗୌର ଦାସ, ବୃନ୍ଦାବନ ଯାତ୍ରା କମିଟି। ଏଥର କୁଞ୍ଜ ମେଳାରେ ହାଇଦର ବବୁଲ ଆଉ ସିଲ୍ଲୁ ଭାଇ।
ଆଗରେ କାଳି।
ସୂର୍ଯ୍ୟ ମନ୍ଦିର ପେଣ୍ଡାଲ। ସୂର୍ଯ୍ୟ ମନ୍ଦିର କୋଉ ପେଣ୍ଡାଲରେ ପଡିଛି ଭାଇ? ପେଣ୍ଡାଲ ନାଁ କଣ?
ବାସୁଳି।
ମା ବାସୁଳି। ହରିପୁର ମାନେ ବର୍ତ୍ତମାନ ଟିକେ ତାର ଆଭାସ ମିଳି ସାରିଲାଣି, କେତେ ମାହୋଲ ସରଗରମ ରହିବ। ମୁଁ ଅଛି ବର୍ତ୍ତମାନ, ଦେଖନ୍ତୁ, ବ୍ୟାଡ୍ ବୟ ପୀୟୁଷ ଭାଇ, ହାଇଦର, ହାଇଦର, I love Maheswarpur. ଏଇ ଜାଗାରେ ପଡ଼ିବ ହରିପୁର କୁଞ୍ଜ ମେଳାରେ ଅପେରା ସୂର୍ଯ୍ୟ ମନ୍ଦିର। ଏଇ ହେଉଛି ପଡ଼ିଆ। ଏଇ ପଡ଼ିଆରେ ପଡ଼ିବ ନା ଭାଇ? ଏଇ ପଡ଼ିଆ ଆଗୁଆ ପ୍ରସ୍ତୁତ ମଧ୍ୟ ହେଇସାରିଲାଣି। ଆଉ ଯିଏ ଅଛନ୍ତି ଯାତ୍ରା କମିଟିର ବରିଷ୍ଠ ସଭ୍ୟ, ପ୍ରେସିଡେଣ୍ଟ ଭାଇ ଅଛନ୍ତି ନା, ଟିକେ ଭାଇଙ୍କୁ ଆମେ ସାକ୍ଷାତ କରିବା। ଜୟ ଜଗନ୍ନାଥ ଭାଇ, welcome କରି ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଅପେରା ସୂର୍ଯ୍ୟ ମନ୍ଦିର ଚଳିତ ବର୍ଷ କୁଞ୍ଜ ମେଳା ହରିପୁର ପାଇଁ।
ଜୋରଦାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ତ ଦେଖୁଥିବେ ବ୍ୟାନର, ସବୁଠୁ ଚର୍ଚ୍ଚାରେ ବ୍ୟାନର ବର୍ତ୍ତମାନ ହେଇଛି। ଖାଲି ଭାଇର, ପୀୟୁଷ ଭାଇର କଟଆଉଟଟା ଖାଲି ତିଆରି ହେଇଛି, କେତେ ଟଙ୍କା ଦେଖନ୍ତୁ ଖର୍ଚ୍ଚ ହେଇଛି।
ତେଣୁ ଆମେ ଆମ ବ୍ୟାକଗ୍ରାଉଣ୍ଡରେ ପୀୟୁଷ ଭାଇ ରହିବେ ଆଉ ଆମେ ଟିକେ ଭିଡ଼ିଓ କରିବା। ଏପଟ ଟିକେ ଆସନ୍ତୁ ଭାଇ ଟିକେ। ଆମେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖନ୍ତୁ, ପୀୟୁଷ ଭାଇ ଅଛନ୍ତି ବ୍ୟାକ୍ ସାଇଡ୍, ଆମେ ଅଛନ୍ତି ସାମ୍ନାରେ ଭିଡ଼ିଓ ସୁଟ୍ କରୁଛୁ। କୋଉ ଜାଗାରୁ ତିଆରି ହେଇଛି ଏଇ ଫଟୋ?
ଲୋକାଲ ମିସ୍ତ୍ରୀ ତିଆରି କରିଛନ୍ତି।
ଲୋକାଲ।
କିନ୍ତୁ ତାଙ୍କ ଆଇଡିଆଟା ଏକରାମ ବାବୁ।
ପ୍ଲାଇରେ କାଟି କରାହେଇଛି।
ପ୍ଲାଏରେ କାଟି କରାହେଇଛି।
ପ୍ଲାଏରେ ହେଇଛି ଏଇ ଫଟୋ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ଆଗରୁ ହରିପୁରକୁ ଆସିଛନ୍ତି ତ ସେମାନେ ଜାଣିଥିବେ, ଏଇ ଜାଗା ହେଉଛି ମହେଶ୍ୱରପୁର ନା? ମହେଶ୍ୱରପୁର। ଆମେ ଅଛୁ ନରସିଂହପୁର, ଏପଟେ ମହେଶ୍ୱରପୁର। ଆମର କଚେରୀ ପଡ଼ିଆ। ଇଏ କୋଉ ପଡ଼ିଆ?
ଏଇଟା ମହେଶ୍ୱରପୁର।
ମହେଶ୍ୱରପୁର ପଡ଼ିଆ, ଠିକ ଅଛି।
ମା ବାସୁଳେଇ ଯାତ୍ରା।
ମା ବାସୁଳେଇ ଯାତ୍ରା କମିଟି। କୋଣାର୍କ 17ରୁ 21, 5 ଦିନ। ଆଉ ଆପଣଙ୍କ ଅପେରା ସୂର୍ଯ୍ୟ ମନ୍ଦିର କୋଉ ତାରିଖ?
18ରୁ 22।
18ରୁ 22। ଆଚ୍ଛା, ଆମେ ଆସିବା ଗୋଟିଏ ଦିନ ପରେ ଆସିବ ସୂର୍ଯ୍ୟ ମନ୍ଦିର। ଆଚ୍ଛା, ଠିକ ଅଛି। ତ ଆମେ କୋଣାର୍କ ଆସିବା ଗୋଟିଏ ଦିନ ପରେ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ପ୍ରଥମ ରାତି କ'ଣ ନାଟକ ଡିକ୍ଲେୟାର ହେଇଛି?
ହାଇଦର।
ପ୍ରଥମ ରାତି?
ସବୁ ରାତି ହାଇଦର।
ସବୁ ରାତି ହାଇଦର। କେମିତି କ'ଣ ଆପଣ ଗୋଟିଏ ରାତି ପରେ ଗୋଟିଏ ରାତି ଦର୍ଶକଙ୍କୁ ଆଦୃତ କରିବେ ବୋଲି
ଡିମାଣ୍ଡ ଅଛି, ସବୁ ରାତି ହାଇଦର କଲେ ବି ଲୋକ ସର୍ଟ ପଡ଼ିବେ।
ହରିପୁର କ୍ୟାମ୍ପ ପାଇଁ ତ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ଅପେକ୍ଷା କରନ୍ତି, କାରଣ ହରିପୁର ଗୋଟେ ସୁନ୍ଦର ମଞ୍ଚ।
ତା ସହିତ ଆମର 14 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ହେଉଛି ଆମ ଏଇ ପଡ଼ିଆରେ। ସମ୍ପୂର୍ଣ୍ଣ ଦୋଳି ମାଗଣା, ଚାଟ୍ ମାଗଣା, ଗୁପଚୁପ ମାଗଣା, ଦେଖିବେ ବି ପ୍ରୋଗ୍ରାମ ବି ମାଗଣା। 14 ତାରିଖ 17 ତାରିଖ ଲିପ୍ସା ମହାପାତ୍ର ମେଲୋଡି, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ପୁରୀର ଡ୍ୟାନ୍ସ ଗ୍ରୁପ ଆସୁଛି, ଆପଣଙ୍କର ଖୋର୍ଦ୍ଧାର, ଆପଣଙ୍କର 13 ମାସର 14 ପର୍ବ ଯେଉଁ ଅଛି ସେ ଗ୍ରୁପ ସବୁ ଆସୁଛି।
ସଂସ୍କୃତି ପାଇକ।
ପାଇକ ଆସୁଛି, ଆପଣଙ୍କର ନିମାପଡ଼ାର ଗୋଟେ ଡ୍ୟାନ୍ସ ଗ୍ରୁପ ଆସୁଛି। ଭଲ ପ୍ରୋଗ୍ରାମ ସବୁ ଅଛି, ଏନ୍ଜୟ କରିବେ ପୁରା 14 ତାରିଖରୁ 17 ତାରିଖ।
ମାନେ ପ୍ରୋଗ୍ରାମ ଦେଖିବେ, ତା ସହିତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ତା ସହିତ ଛୋଟ ପିଲାଙ୍କ ପାଇଁ ଚାଟ୍ ତିଆରି ହେଇଛି। ଚାଟ୍ ଖାଇବେ ସମ୍ପୂର୍ଣ୍ଣ ମାଗଣା, ଗୁପଚୁପ ଖାଇବେ ମାଗଣା, ଦୋଳି ବି ଖେଳିବେ ମାଗଣା।
ଦୋଳି ଖେଳିବେ ମାଗଣା, ଚାଟ୍ ଖାଇବେ ମାଗଣା, ଗୁପଚୁପ ଖାଇବେ ମାଗଣା। ଛୋଟ ଛୁଆଙ୍କୁ ଆଉ ଟିକେ ଏନକରେଜ କରିବାର ନିଆରା ମାଧ୍ୟମ।
ନିଆରା ମାଧ୍ୟମ।
ବଢିଆ ବଢିଆ ଭାଇ, ଠିକ ଅଛି, ଆମେ ମଧ୍ୟ ଅପେକ୍ଷା କରିଛୁ। ଆଉ ଏଇ ଫଟୋ ଦେଖିକି କାଳିଆ ଭାଇ କେମିତି ଲାଗୁଛି? ତମ କଟକ ଟୋକା ବ୍ୟାଡ୍ ବୟ, ବ୍ୟାଡ୍ ବୟ। ହଁ, ପ୍ଲାଇରେ ତିଆରି ହେଇଛି, ସ୍ପେଶାଲ ମିସ୍ତ୍ରୀ ମଧ୍ୟ ବାହାରୁ, ଲୋକାଲ ମିସ୍ତ୍ରୀ କିନ୍ତୁ। ହଁ, ସୁନ୍ଦର ଆଇଡିଆ, ଭଲ ହେଇଛି। ମତେ ଫଟୋ ଦେଖି ଖୁସି ଲାଗିଲା, ତେଣୁ ମୁଁ ଭାବିଲି ଟିକେ ଓହ୍ଲେଇକି ଏ ଜାଗାରେ ପିୟୁଷ ଭାଇଙ୍କ ଭିଡ଼ିଓ କରିବି। ଅପେରା ସୂର୍ଯ୍ୟ ମନ୍ଦିର।
ଲେଖା ହେଇଛି କ'ଣ, I love Maheshwarpur.
ହଁ, ମହେଶ୍ୱରପୁର ପଡ଼ିଆ ଭାଇ ହେଉଛନ୍ତି। ହଁ, ଠିକ ଅଛି ଆଜ୍ଞା, ଧନ୍ୟବାଦ। ଆଉ ହରିପୁର ଆସିଲା ପରେ ଆମେ ମଧ୍ୟ ଆସିବୁ ଆପଣଙ୍କ ମଞ୍ଚକୁ, ଖୁସି ଲାଗୁଛି, ଆମେ ମଧ୍ୟ ଅପେକ୍ଷା କରିଛୁ।
17 ତାରିଖ ଆପଣଙ୍କୁ ଡାକୁ ନିମନ୍ତ୍ରଣ, ଅତିଥି ଆପଣ।
Thank you.
ଆମର ଓମ କୁମାର ଭାଇ ଆସିବେ, ଆପଣ ଆସିବେ। ସେଥିପାଇଁ ମୁଁ ଦିଲ୍ଲୀ ଭାଇ ସହିତ କଥା ହେଇଛି, 17 ତାରିଖ ଦିନ ଆମର ଯୋଉ ପ୍ରୋଗ୍ରାମ ହବ ଆପଣମାନେ ଆସିବେ ଟିକେ।
ଓକେ, ଧନ୍ୟବାଦ।
କୁଞ୍ଜମେଳାର ମୁଖ୍ୟ ଆକର୍ଷଣ ହେଉଛି ବାପ ପୁଅ ଲଢେଇ। ଏ ଲଢେଇରେ ବାପ ଆଗରେ ନା ପୁଅ ଆଗରେ, ଏ ସମୟ କହିବ, ଦର୍ଶକ କହିବ।
ଆକ୍ଚୁଆଲି ଦର୍ଶକ ମାନେ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି, ବାପ କିଏ ପୁଅ କିଏ, ତାର ଯଥାର୍ଥତା ଆମେ ଟିକେ କ୍ଲିୟର କରେଇଦେବା।
ଦୈତାରୀ ପଣ୍ଡା, ପିୟୁଷ ତ୍ରିପାଠୀ।
କାରଣ ପିୟୁଷ ଭାଇ ମଧ୍ୟ କୁହନ୍ତି ମୋ ବାପା ବୋଲି କୁହନ୍ତି, ସେ ମଧ୍ୟ ମୋ ପୁଅ ବୋଲି କୁହନ୍ତି। ସେପଟେ ବାପା, ଏପଟେ ପୁଅ, ସେପଟେ କୋଣାର୍କ, ଏପଟେ ସୂର୍ଯ୍ୟ ମନ୍ଦିର।
ଆଜି ଛୋଟ ଗଛରୁ ତାକୁ ବଡ଼ କରିବାରେ ମୋର ବହୁତ ସାହାଯ୍ୟ ସହଯୋଗ ଆଶୀର୍ବାଦ ପିୟୁଷ ତ୍ରିପାଠୀ ଉପରେ, ବିଶେଷ କରିକି ଦୈତାରୀ ପଣ୍ଡାର ସେ ପୁଅ ଏବଂ ଯୋଗ୍ୟ ପୁଅ। ଆଜି ସେ ଓଡ଼ିଶାରେ ଭାଇରାଲ ଏବଂ ନିଜକୁ ଦେଖେଇ ପାରିଛି ସେ ଓଡ଼ିଶାରେ ଯୋଗ୍ୟ ପୁଅ ବୋଲି ଦୈତାରୀ ପଣ୍ଡାର।
ଯାହା ହଉ।
କୋଣାର୍କ ଯାତ୍ରା ପାର୍ଟିର ବି ଦେଖିବେ, ମୋ ହସରେ ତୁ ମୋ ଲୁହରେ ତୁ। ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଦେଖିବା ଦରକାର ସେ ନାଟକକୁ। ସ୍ୱାମୀ ସ୍ତ୍ରୀର ମିନିଂଟା କ'ଣ ସେ ରାଇଟର ବୁଝେଇଛନ୍ତି।
ଭଲ ପାଇବାର ସମ୍ପର୍କର ମଧୁର ମିଳନ।
ଭଲ ପାଇବାର
ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବିଶୃଙ୍ଖଳା ସୃଷ୍ଟି ହଉଛି,
ସେଥିପାଇଁ ଆମ ଯାଜପୁର ଗର୍ବ କରିବୁ, ଯେହେତୁ ଆମ ଦୀପକ ଜେନା ସାର୍, ହାଇଦର ନାଟକ ଦୀପକ ଜେନା ଏବଂ ତୋ ହସରେ ତୁ ମୋ ଲୁହରେ ତୁ କୋଣାର୍କ ଗଣନାଟ୍ୟ, ସେ ବି ଦୀପକ ଜେନା।
ସେଇ ଗୋଟେ ଭୁଲ ପାଇଁ।
ସେଇ ଗୋଟେ ଭୁଲ ପାଇଁ ଦୀପକ ଜେନା।
ଦୀପକ ସାର୍ ତ ଜଣେ ଲିଜେଣ୍ଡ ରାଇଟର ବର୍ତ୍ତମାନ।
ତେଣୁ ଆମ ଯାଜପୁର ପାଇଁ ଆମେ ଗର୍ବ।
ହଁ, ନିହାତି, ଆଜିକା ଟ୍ରେଣ୍ଡ ସିଏ। ହୋଟେଲ ଆଦ୍ୟାଶକ୍ତି, ବହୁତ ଥର ତ ଏଇ ହୋଟେଲକୁ ଆସିଛୁ, ଆପଣମାନେ ମଧ୍ୟ ବ୍ଲଗ୍ସରେ ଦେଖିଥିବେ। ଏଗେନ୍ ଆସିବା ଆଦ୍ୟାଶକ୍ତି ହୋଟେଲ, ଆଜି ଖାଇକି ଯିବା। ଆଚ୍ଛା, ଏଠି ସବୁବେଳେ ଭିଡ଼। ଶ୍ରୀଧର ଭାଇ, ମନେ ପଡୁଛି ହୋଟେଲ ଆଦ୍ୟାଶକ୍ତି ଲାଷ୍ଟ ଟାଇମ୍ ଆମେ ସିଫ୍ଟିଂରେ ଯାଇଥିଲେ। ଯେବେ ବି ଆସିଛନ୍ତି ଏମିତି ସବୁ ଗାଡ଼ି ଧାଡ଼ି ଧାଡ଼ି ହେଇକି ଗାଡ଼ି ଲାଇନରେ ଥାଏ। ଆଉ ଏଠି ଖାଇସାରିଲା ପରେ ସେଠି ଆଇସ୍କ୍ରିମ୍ ଖାଇକି ଆମେ ଯାଇଥିଲେ, ମନେ ଅଛି? 2-3 ଥର ଆମେ ଆସିଲେ। କାଳିଆ ଭାଇ ମଧ୍ୟ ଆମ ସାଙ୍ଗରେ ଆସିଥିଲେ। କାଳିଆ ଭାଇ ଆମର ଯିଏ ଅଛନ୍ତି, ଡ୍ରେସ୍ ଦିଅନ୍ତି। ଫିଲ୍ କରିବା ହୋଟେଲ ଆଦ୍ୟାଶକ୍ତି।
ଆଦ୍ୟଶକ୍ତି ଭିତରେ ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ମାନେ ବାବୁଲା ପାଳଦା, ରାମବାଗ ପାଳଦା।
ଏ ବର୍ଷ ହରିପୁର ଆରମ୍ଭ ହେଉଛି 17 ତାରିଖରୁ।
ଆଜ୍ଞା।
ଆଦ୍ୟଶକ୍ତିର ବି ସମସ୍ତ ଏମ୍ପ୍ଲୟୀ ମାନଙ୍କ ସହ ଭଲ ପରିଚୟ ହେଇଯାଇଛି। Thank you, thank you ଭାଇ, thank you. ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ସେଇ ଟେବୁଲରେ ବସିକି ଖାଇଥିଲୁ, ଏଗେନ୍ ସେଇ ଟେବୁଲକୁ ପଳେଇଯିବା। ଆଉ ଆମେ ଆମ ଟେବୁଲକୁ ପଳେଇଗଲୁ। ଠିକ୍ ଅଛି ଶ୍ରୀଧର ଭାଇ, ଯିବା। ଖିଆପିଆ କଲା ପରେ ନେକ୍ସଟ କ୍ୟାମ୍ପ ପାଇଁ ଯିବୁ ଉତ୍ତମଗରା। ଦିଲ୍ଲୀ ଭାଇ ବସନ୍ତୁ, ଭାଇ ବସନ୍ତୁ, ଖାଇବା ବସନ୍ତୁ। କାର୍ତ୍ତିକ ମାସ ଚାଲିଛି, ମୁଁ ପୁରା ସମ୍ପୂର୍ଣ୍ଣ ନିରାମିଷ, ଆମିଷ ହିଁ ଛାଡ଼ି ଦେଇଛି ବର୍ତ୍ତମାନ। ପ୍ରଥମେ ସାଲାଡ଼ ଆସିଲା। ଏ ହେଉଛି ହୋଟେଲ ଆଦ୍ୟଶକ୍ତିର ସ୍ପେଶାଲ ଜିନିଷ। ତା ଭିତରେ ଅଛି
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ପାଣି ହୋଟେଲ ଓଡ଼ିଆଣୀ ଆଉ ହରିପୁରର ଆଦ୍ୟାଶକ୍ତି। ଦେଖନ୍ତୁ, ଏଇସବୁ ଜିନିଷ କଲରା ପୋଡ଼ା ହେଇଛି, ବାଇଗଣ ଆଉ ଗୋଟା ଭେଣ୍ଡି, ମଝିରେ ଇଏ ଗୋଟେ ଦେଶୀ ଆଇଟମ୍ ହେଇଛି, କ'ଣ ଦହି ବୋଧେ, ଆଳୁ ଭର୍ତ୍ତା ହେଇଛି, ଆଳୁ ଭଜା, ସବୁ ସ୍ପେଶାଲ ସାଧା ଆଇଟମ୍।
ଆଜ୍ଞା, ଆମେ ଅଛୁ ଆଦିଶକ୍ତିରେ।
ଥଣ୍ଡା ପାଣି ବୋତଲ କାହିଁ ପିଇବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଅଛ? ୟା ପଛରେ ମଧ୍ୟ ରାଜ ଅଛି। କାଳିଆ ସାର୍ ସେ କେବଳ ନାଚିବେ, ସେଥିପାଇଁ ତାଙ୍କର ପାଣି ଯାହା ହେଲେ ବି ଚଳିବ।
ସେଇଟା ନାହିଁ ଯେ ମୁଁ ଯେତିକି ଦୌଡ଼ିଲିଣି, ଟିକେ ଏପଟ ସେପଟ ସେପଟ ଏପଟ ଟିକେ ମୋତେ ଭଲ ଲାଗେ ଥଣ୍ଡା ପାଣି ଟିକେ, ନଚେତ ଅମୃତଭଞ୍ଜନ ଟିକେ ନାଖେ ଟିକେ ମାରିଦେବା।
କିନ୍ତୁ ଖାଇଦେବ ଟିକେ, ହଁ ଟିକେ ଖାଇଦିଅ ମୋ ଭାଇ, ଖାଇଦିଅ, ଖୁଆଇ ଦଉଛି ମୁଁ।
ଟିକେ ଭିଡ଼ିଓ କଲ୍ କରନି।
ଅଧା ଖାଅ, ଦେଖନ୍ତୁ ସମ୍ପୂର୍ଣ୍ଣ ପୁରା ଟାଣି ନେଇ ଖାଇଦିଅ। ମୁଁ ଅଧା ଖାଇବାର ଯୋଜନା କରିଛି, ସେ ପୁରା ଅଧା ଖାଅ।
କ'ଣ ହ୍ୱାଟ୍ସଆପ୍ ଖୋଲିବି?
ଶ୍ରୀଧର ଭାଇ, ଆମେ 2 ଜଣ ଟିକେ ଟିକେ ଖାଇଲା ପରେ ଶ୍ରୀଧର ଭାଇ ଟିକେ ଖାଇବେ। ନିଅ ଶ୍ରୀଧର ଭାଇ।
ବାସ୍।
ଛତୁ ଆସିଲା।
ରୁଟି ଯଦି ନାହିଁ, ଚୁଡ଼ା କଦମା।
ଚୁଡ଼ା କଦମା ଖାଅ, ପଳାଅ ତମେ ସେ ଜାଗା। କ'ଣ ସେ ଜାଗା ନାଁଟା? ନା, ପୁରୀ ନୁହଁ, ଚନ୍ଦନପୁର।
ଚନ୍ଦନ।
ଚନ୍ଦନପୁର। ଆଉ ସେଇ ତାଙ୍କର ଗୋଟେ କ'ଣ ସେଟା କ'ଣ ବାନ୍ଧନ୍ତି, ବୋଦା।
ବୋଦା, ବୋଦା।
ବୋଦା ହୋଟେଲ।
କ'ଣ ବୋଦା ନାଁ ଥିଲା ଗୋଟା।
ହୋଟେଲ ବୋଦା। ମାନେ ଭାଇ, ସେ କ'ଣ ହେଇଛି ନା, ହୋଟେଲ ସାଙ୍ଗରେ ଗୋଟେ ବୋଦା ବନ୍ଧା ହେଇଛି। ସେ ପାଇଁ ସେ ହୋଟେଲର ପରିଚୟ।
ଆଉ ବୋଦା ନାଁରେ ହୋଟେଲ।
ଖୋଲା ନା।
ମାନେ ପ୍ରାକ୍ଟିକାଲ ବୋଦା ଗୋଟେ ବୋଦା ହେଇଛି, ଲଢେଇ ବୋଦା, ଲଢେଇ ବୋଦା। ବାସ୍ ବାସ୍ ବାସ୍, ବଡ଼ି ବଡ଼ି ପୁରା ମୁଁ କୁହାଯାଉଛି।
ମତେ କହିଲେ କ'ଣ ଅଳ୍ପ କହିବେ, ନିଜେ ସବୁ ଖାଇଦେବେ।
ମୋ ବିରୋଧରେ କେତେ ଆଲିଗେସନ ଦଉଛନ୍ତି।
ଅଲେଖ ସାହୁ, ହରିପୁର।
ହରିପୁର ନା, ଠିକ ଅଛି। ହରିପୁର ଆମେ ଆସୁଛୁ 17ରୁ 21।
ଆଜ୍ଞା।
5 ଦିନ। ତ ଆପଣଙ୍କ ଅଞ୍ଚଳବାସୀ କେତେ ଅପେକ୍ଷା କରିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। 7 7ଟି ଯାତ୍ରା ପାର୍ଟି।
ହଁ, 7ଟି ଯାତ୍ରା ପାର୍ଟି। ଗତ ବର୍ଷ କୋଉ ପାର୍ଟି ଆସିଥିଲେ, ଏ ବର୍ଷ ରିପିଟ୍ କରୁଛନ୍ତି ପୁଣି?
ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ଆସିଥିଲେ ଗତ ବର୍ଷ, ଏ ବର୍ଷ ପୁଣି। ଆମର ଗୋଟେ ବର୍ଷ ଗ୍ୟାପ୍ ପରେ ଗୋଟେ ବର୍ଷ।
ଆସନ୍ତା ବର୍ଷ ପୁଣି ଦେଖିବେ ସୂର୍ଯ୍ୟ।
ଆଚ୍ଛା।
2025ରେ ଦେଖିବେ ସୂର୍ଯ୍ୟ ମନ୍ଦିର।
ହଁ।
2025ରେ ବି ଦେଖିବେ ସୂର୍ଯ୍ୟ ମନ୍ଦିର।
ପୁଣି ଥରେ?
ହଁ, ପୁଣି ଥରେ।
ବାহ।
ସେଇ ଡେଟ୍ ପରେ।
ପୁଣି ଥରେ ଆଉ ଥରେ। ଭଲ ଲାଗିଲା ଭାଇ, ଆଜିର ମଧ୍ୟ ଲଞ୍ଚ ସ୍ପେଶାଲ ଥିଲା। ଏ 2 ବର୍ଷ ଭିତରେ ଆମେ ବୋଧେ 4 ଥର ଆସିଲେଣି ନା?
ଆଇଁଷ ଛାଡ଼ି ଦେଇଛି।
ଆମେ ଆମିଷ ଛାଡ଼ି ଦେଇଛୁ। Thank you. ନା, ଭଲ ଲାଗିଲା, ସୁନ୍ଦର ପ୍ରସ୍ତୁତ ଥିଲା ଆପଣଙ୍କ ଲଞ୍ଚ। Thank you ଭାଇ, ଜୟ ଜଗନ୍ନାଥ। ଦେଖା ହବ ହରିପୁର ମେଳାରେ। ଆମେ ଆସୁଛୁ 17 ତାରିଖ ଦିନ, ଠିକ୍ ଅଛି? ଆପଣ ସୂର୍ଯ୍ୟ ମନ୍ଦିର ନା? ଆପଣ 18 ଦିନେ ପୂର୍ବରୁ ଆପଣ ଫ୍ରି ଥିବେ, ତେଣୁ ଆପଣ ଆମ ଯାତ୍ରା ଦେଖିବେ ଫାର୍ଷ୍ଟ ନାଇଟ୍।
18ରୁ 22 ଆଉ।
ଠିକ୍ ଅଛି। ଶ୍ରୀଧର ଭାଇ, ତମ ଫେଭରାଇଟ୍ ଦେଖନ୍ତୁ, ଭେରାଇଟି ଚକୋଲେଟ୍। ଆମେ ଏ ଜାଗାରୁ ଆଇସ୍କ୍ରିମ୍ ଖାଇକି ଯିବା ନା ଭାଇଙ୍କ ପାଖରୁ। ଜୁଆଣି।
ସେଟା ଜୁଆଣି, ପୋଦିନା।
ଆଚ୍ଛା।
ଏଇଟା ଭଲ।
ପୋଦିନା, ଜୁଆଣି ସବୁ ଅଛି।
ସେପଟେ ଭାଇ ଆମର ପ୍ରସ୍ତୁତ କରୁଛନ୍ତି, ସଜେଇକି ରଖୁଛନ୍ତି ଆଉ।
ଏଇଟା ଜୁଆଣି। ଏଇଟା ବି ଜୁଆଣି।
ହଁ।
ପୋଦିନା କାହିଁ?
ଆଦ୍ୟାଶକ୍ତି ହୋଟେଲ ସାମ୍ନାରେ।
ସେଇଆ।
ପୁଦିନା।
ଏଇଟା ଅରିଜିନାଲ ହେଇକି ଅଛି।
ଆମକୁ ଟିକେ ଆଇସ୍କ୍ରିମ୍ ଦିଅନ୍ତୁ ଭାଇ, ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବ ନା ତମେ? ଆଇସ୍କ୍ରିମ୍ ଖାଇବ ଶ୍ରୀଧର ଭାଇ? ଖାଇବନି? କାଳେ ଭାଇ, ଆଇସ୍କ୍ରିମ୍ ଖାଇବ କି?
ନା, ସେ ଥମ୍ସଅପ୍ ପିଇବ।
ଥମ୍ସଅପ୍ ପିଇବ। ଦିଲ୍ଲୀ ଭାଇ, ଆପଣ ଖାଇବେନି ଆଇସ୍କ୍ରିମ୍?
ନା, ମୋ ପୁଅ ଖାଇବ।
ପୁଅ ଖାଇବେ।
ଠିଆ ହଉନ।
ଲକେ।
ଆଚ୍ଛା, ଆସୁଛି ଆମେ କୋଣାର୍କ ଆସୁଛୁ 17 ତାରିଖ, ସୂର୍ଯ୍ୟ ମନ୍ଦିର 18ରୁ।
ଆଜ୍ଞା।
ଅନ୍ୟ 7ଟି ଯାତ୍ରା ପାର୍ଟି ମଧ୍ୟ ପଡୁଛି। ଠିକ ଅଛି।
ବହୁତ ସର୍ବମତ ରହିବ, ମନ ପୁରା ଖୁସି ଆମର ସବୁ ଆଉ।
ମନ ଖୁସି ଅଛି?
ମନ ପୁରା ବହୁତ ଖୁସି।
ଜୟ ଜଗନ୍ନାଥ ଭାଇ। ଭାଇ ଜଣେ ଯାତ୍ରା ପ୍ରେମୀ ଆମର। ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ସୁଶୀଲ।
ଆପଣଙ୍କ ଘର?
ମହେଶ୍ୱରପୁର।
ଏଇ ମହେଶ୍ୱରପୁର। 1 ପଇସା, 10 ପଇସାର 10ଟା।
ଇଏ ଥିଲା ହଜମୁଲା ଚକୋଲେଟ ଥିଲା, ଚାରିକଣିଆ କ୍ଷୀର ଚକୋଲେଟ।
ସେବେ ଯୋଉ ଟେଷ୍ଟ ଆସିଥିଲା, ଟେଷ୍ଟ।
ଆମର ମେମୋରି ପାୱାର ଟିକେ ଅଧିକା।
ଆମ୍ପ୍ରୋ ବିସ୍କୁଟ।
ଆଚ୍ଛା।
ମୋର ସବୁ ମନେ ଅଛି, ଆମ ଛୁଆ ବେଳେ ଯାହା ଯାହା ଖାଇଛୁ।
ତମେ ସେ ସ୍ମୃତି ପୁଣି ଥରେ ଦୋହରଉଛ ଏବେ ଆଉ।
ଛୁଆ ବେଳର
ମନେ ପଡେ ସେ ପିଲାଦିନ କାହାଣୀ।
ଯେତେବେଳେ ଜୀବନ ଚାଲିଯିବ ଚାଲିଯିବ, ସେ ପର୍ଯ୍ୟନ୍ତ ଛୁଆ ବେଳ କଥା ସମସ୍ତଙ୍କର ସବୁବେଳେ ମେମୋରି।
ଭାଇ, ସେତେବେଳେ ବାପା ମାଙ୍କ ପାଖରେ ଅଝଟ କରିକି ଟଙ୍କା ନେବାର ମଜା ଅପେକ୍ଷା ଆଜି ପକେଟରେ 1000 ଟଙ୍କା ବି ଥାଉ, ସେ ମଜା ଆସିବ। ମୋର ଫେଭରାଇଟ୍ ଓରିଓ। ସିଫ୍ଟିଂରେ ଆଜି ତ ବହୁତ ମସ୍ତି ହେଲା ହରିପୁରରେ, କାହିଁକି ନା ମଜାମସ୍ତି କରୁଥିଲୁ। ଭାଇ ହେଉଛନ୍ତି ସୂର୍ଯ୍ୟ ମନ୍ଦିର କମିଟି ପ୍ରେସିଡେଣ୍ଟ। ଗେଟ୍ ପ୍ରସ୍ତୁତ ହେଲାଣି। ଅପରା ସୂର୍ଯ୍ୟ ମନ୍ଦିର ହରିପୁର କ୍ୟାମ୍ପରେ ଗେଟ୍ ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ଚାଲିଛି ବର୍ତ୍ତମାନ ବାଇକ୍ରେ। ଜୟ ଜଗନ୍ନାଥ। ହଁ, ବଢ଼ିଆ ବଢ଼ିଆ। କ'ଣ ନେଇ ଯାଉଛନ୍ତି? କୋଉ ଜାଗା, କୋଉ ଜାଗା ଭାଇ? ମହିପୁର। ଆମେ ହରିପୁର ଆସିବୁ ଯାତ୍ରା, ଆପଣ ଆସିବେ, ଠିକ ଅଛି? ଓକେ, ଧନ୍ୟବାଦ। ଆମେ ମଧ୍ୟ ଆପଣଙ୍କୁ ଅପେକ୍ଷା କରୁଛୁ ଭାଇ। ଜୟ ଜଗନ୍ନାଥ। Thank you, thank you ମୋ ଭାଇ, thank you. ଏଇ ତ ଖୁସି ଲାଗେ ଆଜ୍ଞା। ମୁଁ କହେ ପୃଥିବୀଟା ଗୋଲ, କେତେବେଳେ କାହା ସହ ଦେଖା ହୁଏ ଭଗବାନ ସ୍ଥିର କରନ୍ତି। ଏକ୍ଜାକ୍ଟ ଯେମିତି ଦେଖା ହୁଏ ବହୁତ ଭଲ ଲାଗେ। ଆଉ ସମସ୍ତେ ଦେଖାଲା ପରେ ପଦ୍ୟ ଖୁସିରେ ପଚାରନ୍ତି, ଆମକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ଆଉ ଆପଣମାନେ ହେଉଛନ୍ତି ଆମର ଭଗବାନ। Thank you ଭାଇ, ଜୟ ଜଗନ୍ନାଥ। ଆମର ଜଣେ ସବସ୍କ୍ରାଇବର ବନ୍ଧୁ ଆଜି ଆମକୁ ଇନଭାଇଟ୍ କରିଛନ୍ତି, ସ୍ପେଶାଲି କାଳିଆ ସାର୍, ଶ୍ରୀଧର ଭାଇ, ମୁଁ ଆସିଛୁ।
ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ରୂପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ମେଟେରିଆଲ?
ଗୁଜୁରାଟ ମୋରବି।
ଗୁଜୁରାଟ, ବହୁତ ଭଲ ବି ଲାଗୁଛି। ଏ କ'ଣ ଏମିତି ସ୍ଲାଇଡ଼ିଂ ହେବ ନା କ'ଣ?
ହଁ, ଇଏ ସ୍ଲାଇଡ଼ିଂ ରହିବ।
ଆଚ୍ଛା।
ଆହୁରି ବହୁତ ସାରା ଭେରାଇଟି ବି ରହୁଛି। ରହିବ।
ଗ୍ଲାସ୍, ଏ ବି ସ୍ଲାଇଡ଼ିଂ।
ଇଏ RK ସେରାମିକ୍ସର 2x2ର ଡିଜାଇନ୍ ସବୁ। ବହୁତ ସାରା କଲେକ୍ସନ୍ ଅଛି।
ଏ ଭିତରେ କ'ଣ ଗ୍ଲାସ୍ ଅଛି ନା?
ହଁ, ଇଏ ଡବଲ୍ ଚାର୍ଜ ରହିବ। ଇଏ ମିରର ଫିନିଶ୍ର ରହିବ, ହାଇ ଗ୍ଲୋସ୍ର। ଇଏ ଯେମିତି ମିରର ଫିନିଶ୍ ରହୁଛି ପୁରା ଡବଲ୍ ଚାର୍ଜ, ଇଏ ହାଇ ଗ୍ଲୋସ୍ ରହିବ, ମିରର ଫିନିଶ୍ GBT।
ଭଲ କଲେକ୍ସନ୍ ଅଛି।
ରହିବ। ଏ ସବୁ ୱାଲ୍ ଟାଇଲ୍ ରହିବ ବାଥରୁମ୍ ଡିଜାଇନ୍ ପାଇଁ, ବାଥରୁମ୍ ଆଉ ହଲ୍ ଡିଜାଇନ୍ ପାଇଁ ସବୁ ରହିବ। ସିନେରୀ ଉପରେ ସବୁ ଡିଜାଇନ୍ ରହୁଛି, ସିନେରୀ ଆଇଟମ୍।
ହଁ।
ଆଇଟମ୍।
ସାନିଟାରୀ ଆଇଟମ୍ ସବୁ।
ଲାଗେ ଗୋଲାପଠୁ ଗୋଲାପି, କଥା ତୋର ଶ୍ରାବଣର ବର୍ଷା ଝିପି ଝିପି।
ତୋର ଲାଗି ମୋ ଠାରୁ ମିଠା ମିଶି ମନ ତୋର ଫୁଲ ପରା ତୁ ପ୍ରଜାପତି।
ତୋ ହଳଦୀ ରଙ୍ଗ ଶାଢ଼ୀ ନେସି ଦିଏ ରଙ୍ଗ।
ମୋ ନାଁ ସୁଦାମ ଆଜ୍ଞା।
ଆଜ୍ଞା, ଆମେ ଅଛନ୍ତି କେଉଁ ଜାଗା?
ଏଇଟା ବରୁଆଁ, ଆନ୍ଧ୍ରା ବ୍ୟାଙ୍କ ପାଖ କୁବେର ମାର୍ବଲ। ଟାଇଲି ଆରେକର କମ୍ପାନୀର ବ୍ରାଣ୍ଡର। ତାପରେ ଆମର ଟ୍ରାନ୍ସପୋର୍ଟିଂଟା ଦିଆହେଉଛି ଫ୍ରି, ଖାଲି ତେଲ ଖର୍ଚ୍ଚ। ଯେତିକି ବାଟ ଗଲେ 100-200 ତେଲ ଖର୍ଚ୍ଚ, ଟ୍ରାନ୍ସପୋର୍ଟିଂଟା ଫ୍ରି ରହୁଛି। ତାପରେ ଲେବର ନେଇକି ଘରେ ଅନଲୋଡ଼ କରିକି ଆସିବେ। କିଛି ଆପଣ ଯେଉଁଠି କହିବେ ଲାଇନ୍ ହିସାବରେ ସାଇଜ୍ କରିକି ରଖିଦେଇ ଆସିବେ, ଗଣେଇ ଦେଇକି। ତାପରେ ହେଲା ଆମର ଯେତିକି ଭଙ୍ଗା ଫଙ୍ଗି ବାହାରିଲେ ଏସବୁ ରିଟର୍ଣ୍ଣ ଅଛି। ତାପରେ ଗୋଟେ ଜିନିଷ ହେଲା, ଆପଣଙ୍କର ଯଦି ଏବେ ନେଇଛନ୍ତି ମାଲେ, 6 ମାସ ଭିତରେ ଗୋଟେ ପିସ୍ ଫେରେଇବେ, ପେଟି ବି ନଥିବ, ଆଣି ଫେରେଇବେ, ରିଟର୍ଣ୍ଣ ପଇସା ସାଙ୍ଗେ ସାଙ୍ଗେ ନେଇଯିବେ।
ମୁଁ ରତ୍ନକାନ୍ତ ସାହୁ। କୁବେର ମାର୍ବଲ ଆମର ଏଠି ଦୀର୍ଘ 5 ବର୍ଷ ହେଲା ଅଛି। ଆମେ ଆର୍ଏକେର ଏକ୍ସକ୍ଲୁସିଭ୍ ଡିଲର। ଆର୍ଏକେ ଗୋଟେ ଆପଣଙ୍କର ଦୁବାଇ ବେସ୍ଡ କମ୍ପାନୀ, ଗ୍ଲୋବାଲି ଆପଣଙ୍କର 4 ନମ୍ବର ଷ୍ଟେଜରେ ରହୁଛି। କୁବେର ମାର୍ବଲ ବରୁଆଁ, ନିୟର ଆପଣଙ୍କର ଆନ୍ଧ୍ରା ବ୍ୟାଙ୍କ। ଆମେ ହରିପୁର ଟାଉନ୍ ଆଉ ବରୀ, ବାଲିଆପାଳ।
ମ୍ୟାକ୍ସିମମ୍ କେତେ ଡିଷ୍ଟାନ୍ସ ଆପଣ ଟ୍ରାନ୍ସପୋର୍ଟିଂ କରିପାରିବେ?
ନା, ଟ୍ରାନ୍ସପୋର୍ଟେସନ୍ ତ ଆମର ଏପଟେ 40 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ସର୍ଭିସ୍ ଦେଉଛୁ। ଦୂରକୁ ବି ମାଲ ଯାଉଛି, ଦୂରକୁ ମାଲ ଗଲେ ବି ସର୍ଭିସ୍ ମିଳିଯିବ, କିଛି ଅସୁବିଧା ନାହିଁ। ନିଜ ଗାଡ଼ି ଅଛି, ଡେଲିଭରି ଆମେ ଦେଉଛୁ। ଲେବର ଯାଇକିନା ଆପଣଙ୍କର ଅନଲୋଡ଼ କରିଦେଇକିନା ଆସିବେ, କିଛି ଅସୁବିଧା ନାହିଁ। ମୋରବିରୁ ପ୍ରାୟ ସବୁ ଜିନିଷ ଆସୁଛି। ଆରେକର ଆଉ ଗୋଟେ ବି ଆପଣଙ୍କର ଇଏ ଅଛି, ସାମଲକୋଟରେ ତାର ଅଛି। ଦୁଇ ଜାଗାରୁ ତାର ପ୍ରଡକ୍ସନ୍ ୟୁନିଟ୍ ଅଛି। କମ୍ପାନୀ ଜିନିଷ ଭଲ, ଜିନିଷ ଭଲ, ଆପଣଙ୍କର କଲେକ୍ସନ୍ ଭଲ। ଆମ ପାଖରେ ପ୍ରାୟ ଆପଣଙ୍କର ସବୁ ଜିନିଷ କ୍ୱାଲିଟି ଜିନିଷ ପାଇବେ, ବ୍ରାଣ୍ଡେଡ଼ ଜିନିଷ ପାଇବେ। ଆଉ ରେଟ୍ ଜିନିଷ ରହିଲା, ରେଟ୍ ଯେତେ ଆମ ଦ୍ୱାରା ହେଇପାରିବ ଆମେ ତାକୁ କରିଦେବା।
କଲେକ୍ସନ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
କଲେକ୍ସନ।
କଲେକ୍ସନ ଅଛି ଯୋଉଟା ଦୋକାନୀ ରଖିବା ପାଇଁ ଗୋଟେ ବିରାଟ ଏରିଆ ଦରକାର, ଗୋଟେ ପଞ୍ଚାୟତ ଦରକାର।
ହଁ, ନା, ମୁଁ ଟୋଟାଲ ବୁଲିକି ଦେଖିଲି ଦୋକାନ ଭିତରେ। କୁବେର ମାର୍ବଲ ବହୁତ ଭଲ, ଗ୍ରାନାଇଟ୍, ମାର୍ବଲ, ଟାଇଲ୍ସ ଆଉ ଠାକୁରଙ୍କ ଘର ମଧ୍ୟ ଯେଉଁ ଗଡ୍ ୱାଲ୍ ଅଛି, ବାହାର ସିନେରୀ ପାଇଁ ମଧ୍ୟ, ପାର୍କିଂ ପାଇଁ ମଧ୍ୟ ଅଛି, ସବୁ ପ୍ରକାର material ବହୁତ ବଢ଼ିଆ।
ପ୍ରତ୍ୟେକ ଜିନିଷ ହେଉଛି, ପ୍ରତ୍ୟେକ ଜିନିଷ ହେଉଛି, ଏକରେ ମେଟେରିଆଲ ଭଲ ହେବା ଦରକାର, ଦୁଇ ହେଉଛି କଲେକ୍ସନ ସମଥିଙ୍ଗ ଡିଫରେଣ୍ଟ।
ଯଦି ଆପଣମାନେ ଏ ପାଖାପାଖି ଅଞ୍ଚଳରୁ ଦେଖୁଛନ୍ତି ଆମ ଭିଡ଼ିଓ, ତ ଭିଜିଟ୍ କରନ୍ତୁ। ଭାଇଙ୍କ ଲୋକେସନ୍ ତ ମେନସନ୍ କଲେ, କୁବେର ଟାଇଲ୍ସ, ଆମର ହରିପୁର ପାଖାପାଖି ବରୁଆଁ ଛକ। ଭିଜିଟ୍ କରନ୍ତୁ ଆଉ ଭାଇଙ୍କ ସର୍ଭିସ୍ କେମିତି ଲାଗୁଛି ମଧ୍ୟ କମେଣ୍ଟ କରନ୍ତୁ। ଆମେ ଆସିଥିଲୁ ଯେହେତୁ ଦିଲ୍ଲୀପ ବାବୁ ଆମକୁ ଭାଇଙ୍କ ସପ୍କୁ ନେଇକି ଆସିଥିଲେ, ଭଲ ଲାଗିଲା। ଠିକ୍ ଅଛି ଭାଇ, ନାଇସ୍ ଟୁ ମିଟ୍ you. ଜୟ ଜଗନ୍ନାଥ। କାଣା ଭାଇ, ଯିବା ସିଫ୍ଟିଂ, ଆମର ଡେରି ମଧ୍ୟ ହେଲାଣି, ଆମେ ବହୁତ ଦୂରକୁ ମଧ୍ୟ ଯିବୁ।